କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ବ୍ରେକ୍ ପରେ ସତ କଥାରେ ଆପଣଙ୍କ ଫ୍ରେଶ ଟଙ୍କା ବିଭୂଷଣ। ଆରେ ହେ ହେ, କିଏ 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 ଅଛ କୋଉଠି ରେ ବାବୁ? ଏ ତାକୁ ଟିକେ ଉଠେଇକି ନିଅରେ। କ'ଣ ଏତେ ଖଣ୍ଡିଆ ଖାବରା ହେଇଯାଇଛନ୍ତି ଏ ଭାଇ? ଏ ଆମ୍ବୁଲାନ୍ସକୁ ଡାକରେ। ଇରେ ହେ, ଫଟୋ ଉଠେଇବା ପରେ ବା, ଇଏ ଲୋକଙ୍କୁ ଟିକେ ମେଡିକାଲ ନେଇକିରି ଯାରେ। ଇଏ ବୋପା ମା, ଦେଖିଲ କ'ଣ ଅବସ୍ଥା ହେଲାଣି? ହୋ ଭାଇ, ତମ ମୁହଁ କି ଅବସ୍ଥା କି ଓ? ଏ ଭାଇ, ଏ ଏତେ ଲୋକ ଘେରିକିରି ଅଛ, ଟିକେ ଭାଇଟାକୁ ମୋର ମେଡିକାଲ ନେଇକି ଯହରିରେ। ନାଇଁ ଭାଇ, କ'ଣ ଉଠୁନାହାନ୍ତି? କ'ଣ ଗୋଟେ ଖୋଜିଲେଣି? ଇରେ, ଔଷଧ ଫୋଷଧ ନହେଲେ ପାଖ ପଡ଼ିଶାରେ କୋଉଠି ଥବ ଆଣିକି ଟିକେ ଦିଅ, ମେଡିସିନ ଷ୍ଟୋର ଥବ ଆଣିକି ଦିଅରେ। ନା, ଆମ ସାର୍ କ'ଣ ଗୋଟେ ପକେଟରୁ କାଢ଼ିଲେଣି ଔଷଧ ବୋଧେ ରଖିଛନ୍ତି। ଆଉ ଦେଖି ଆଲୋ, ଏଇଟା କି ଔଷଧ? ଇଏ ତ କ'ଣ ଚଣା ଭଳିଆ ଦେଖାହେଉଛି। ନାଇଁ, ସିଏ ବି ଗଳି ପଇଲାଣି ସାର୍। ନାଇଁ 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 ଭାଇ, ଆପଣ ଏତେ ଖଣ୍ଡିଆ ଖାବରା ହେଲା ପରେ ତଥାପି ଏତେ ଧୈର୍ଯ୍ୟର ସହକାରେ ରହିଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ। ଆପଣ କେଉଁଥିରେ ଯାଉଥିଲେ, କୁଆଡ଼େ ଯାଉଥିଲେ, କେମିତି କ'ଣ ପଡ଼ିଲେ, କ'ଣ ଆକ୍ସିଡେଣ୍ଟ ହେଲା ଆପଣଙ୍କର? ହଁ, ଆଲୋ ଆଲୋ, ଏଇ ସେଇ ଗାଡ଼ି, ଏଇ ବୁଲଟ ଗାଡ଼ି ହିଁ ମୋ ଭାଇକି ପକେଇଛି। ଦେଖିଲ ଦେଖିଲ। କିରେ ଭାଇ, ତମମାନଙ୍କୁ ନେହୁରା ହେଉଛି ରେ, ହାତ ଗୋଡ଼ ଯୋଡ଼ୁଛି, ଟିକେ ଭାଇକି ନେଇଯା ମୋର ମେଡ଼ିକାଲ, ଆମ୍ବୁଲାନ୍ସ ଡାକ। ଏରେ ହେଇଠି ତ ଆମ୍ବୁଲାନ୍ସ ଆଇଲାଣି। ଇଏ ଜଣେ କିଏ ଯାଉଛନ୍ତି? ଇରେ, ଇଏ ବୃଦ୍ଧା ମାଆକୁ କ'ଣ ଆମ୍ବୁଲାନ୍ସ ଭିତରେ ବସେଇଲାଣି? ଇଏ ପରା ଖଣ୍ଡିଆ ଖାବରା ହେଇକିରି ବଇଛନ୍ତି। ଆରେ ଆଙ୍କୁ ଟିକେ ନିଅ। କ'ଣ କ'ଣ ର ର କ'ଣ କ'ଣ ହେଲା? ଔଷଧ ତାଙ୍କ ପାଖରେ ଅଛି, କାହିଁ ଦେଖେଇଲ? କ'ଣ ଜାଣିପାରିଲେନି କି? ପାକିଟିଟାକୁ ଟିକେ ଭଲ କରି ଅନାନ୍ତୁ। ଯାହା କୁହ ଭାଇ, ତେମେ ପଡ଼ିଲ, ତମ ଗାଡ଼ି ସୁରକ୍ଷିତ ଆଉ ତମ ମାଲଟା ବି ସୁରକ୍ଷିତ। ମାନେ ଢକଲମ ଭାଇ ଆମର ଢକଲମ ପକେଇ ଦେଇକି ଯାଉଥିଲେ, ଗାଡ଼ିରେ ଆକ୍ସିଡେଣ୍ଟ ହେଲେ। ହେଲେ ଭାଇ କାହାକୁ ଆକ୍ସିଡେଣ୍ଟ କରିଛନ୍ତି? ଇଏ ଆମ୍ବୁଲାନ୍ସରେ ଯେଉଁ ମା ଜଣକ ଯାଉନଥିଲେ କି? ହଁ, ସେଇ ବୟସ୍କା ମହିଳାଙ୍କୁ ଭାଇ ଆକ୍ସିଡେଣ୍ଟ କରିକିରି ପଡ଼ିକିରି ଏଭଳିଆ କ୍ଷତାକ୍ତ ହେଇଛନ୍ତି। ଗାଡ଼ି ଟିକେ ଦେଖନ୍ତୁ, ଖାଲି ମିରର ଯୋଡ଼ାକ ଯାହା ବଙ୍କା ହେଇଛି, କିନ୍ତୁ ଭାଇଙ୍କ ମୁହଁ ଫାଳେ ନାହିଁ। ହେଲେ ପକେଟକୁ ଟିକେ ଆଉଥରେ ଦେଖିଲେ। ହଁ, ଯାହାଦ୍ୱାରା ସିଏ ଆକ୍ସିଡେଣ୍ଟ ହେଇଛନ୍ତି ସିଏ କିନ୍ତୁ ସୁରକ୍ଷିତ ଅଛି। ଭାଇ, ଆପଣଙ୍କୁ ମାନିବାକୁ ପଡ଼ିବ। ହଁ, ଜାନ ଯାଉ ମାଲ ଥାଉ। ହଁ, ଯାହା କୁହ, ତମ ଭଳିଆ ମାନେ ଇଏ ମାଲ ପ୍ରେମୀ ମୁଁ ସଂସାରରେ ଦେଖିନଥିବି। ହଁ, ଗାଡ଼ି ଖଣ୍ଡିଆ ହେଇଯାଉ, ଦେହ ପଛେ ପଳେଇ ଯାଉ, କିନ୍ତୁ ମାଲ ବୋତଲ ପକେଟରେ ସୁରକ୍ଷିତ ଥାଉ। କୋଉ ବାଗରେ ତମେ ପଡ଼ିଛ? ଇଏ ର ବାର, ଇଏ ଭାଇ, ତମର ଚେନ୍ ଦେବାକୁ ମନ ପଡ଼ୁନାହିଁ, ଗୁଟୁକା ଜରିକି ଛାଡ଼ି ପାରୁନ କି ଇଏ ମାଲ ବୋତଲଟାକୁ ଫିଙ୍ଗି ପାରୁନ ନାଇଁ? ଭାଇ, ମାନିବାକୁ ପଡ଼ିବ ଭାଇ, ତମର ଯେଉଁ ଡେଡିକେସନ୍, ଯଦି ଆୱାର୍ଡ଼ ମିଳୁଥାନ୍ତା ନା ମଦୁଆମାନଙ୍କୁ, ତାହେଲେ ତମକୁ ପ୍ରଥମ ରାଷ୍ଟ୍ରପତି ଆୱାର୍ଡ଼ଟା ମିଳିଥାନ୍ତା, ମୁଁ ଯାହା ଭାବୁଛି। ହଁ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
କାରଣ ଟିକେ ବୁଝିଦେବା ଭାଇଙ୍କ ପରିଚୟ କ'ଣ। ଭାଇ, ତମ ଘର କୋଉଠି? ବାରିପଦା। ଆଉ ତମର ଏଠି କିଏ ପାଖ ଆଖରେ ନାହାନ୍ତି ଆଜ୍ଞା? ଖବର ନେବାରୁ ଜଣାପଡ଼ିଛି ଯେ ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ରାଇରଙ୍ଗପୁରର ଏକ ବିଦ୍ୟାଳୟର ଇଂଲିଶ ଟିଚର, ମାନେ ଇଂରାଜୀ ଶିକ୍ଷକ। ତେଣୁ ସାର୍ ଟିକେ ଇଂଲିଶ ମାଲ ପକେଇ ଦେଇଛନ୍ତି, ଏଭଳି ଅବସ୍ଥାରେ ଅଛନ୍ତି। ହଉ ଆଜ୍ଞା, ଆମେ ନିବେଦନ କରିବୁ ସାର୍, ଆପଣ ଶିକ୍ଷକ ହେଇକି ଯଦି ଏଇଭଳି କାର୍ଯ୍ୟମାନ କରିବେ, ପିଲାମାନେ ଆପଣଙ୍କଠୁ ଯାହା ଶିଖିବେ। ଆଉ ଦୟାକରି ଆପଣ ଇଂଲିଶ ନ ପଢ଼ାନ୍ତୁ ପଛେ, ଇଏ ଇଂଲିଶ ମାଲ ଟିକେ ଛାଡ଼ି ଦିଅନ୍ତୁ। ହଉ ଆଜ୍ଞା, ଦେଖାଯାଉ ଇଏ ଛାଡ଼ୁଛନ୍ତି କି ରହୁଛନ୍ତି। ମୋର ସମୟ ହେଲାଣି, ମୁଁ ଗଲି। ଆଉ ଆଇଲି ଗୋଟେ ଛୋଟିଆ ବ୍ରେକ୍।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।